ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ଦିନକ ପରେ ଲଘୁଚାପ, 23ରେ ଅବପାତ। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ବାତ୍ୟା ଆକଳନ ପରଠୁ ଛନକା, ହେଲେ ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ପରାମର୍ଶ। ଜମି ଆସୁଛି ନୂଆପଡ଼ା ନିର୍ବାଚନୀ ମଇଦାନ। ନାମାଙ୍କନ ଦାଖଲ ପୂର୍ବରୁ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କଲା ବିଜେଡି। ସାଂସ୍କୃତିକ ଓ ସାମାଜିକ ପ୍ରଭାବ ଦୃଷ୍ଟିରୁ ମତଦାତାଙ୍କୁ ମନାଇବାକୁ ଛତିଶଗଡ଼ି ନେତାଙ୍କୁ ଆୟୁଧ କରି ପାଗ ଭିଡୁଛି ବିଜେପି ଓ କଂଗ୍ରେସ। ଶରୀରରେ ମାରାତ୍ମକ ସୁପର ବଗ୍କୁ ମା ଦେବ ଦେଶୀ ଔଷଧ। ଆମ୍ବ, ଗେଣ୍ଡୁ ଓ ୟୁକାଲିପଟାସ ଗଛରୁ ହର୍ବାଲ ଆଣ୍ଟିବାୟୋଟିକ୍ର ଉଦ୍ଭାବନକୁ ନେଇ ଚର୍ଚ୍ଚାରେ ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀ। ଚିକିତ୍ସା ଜଗତରେ ହଇଚଇ, ଦେଖିବା ଓଟିଭିର ବିଶେଷ ରିପୋର୍ଟ। ସୁଭଦ୍ରାକୁ ନେଇ ବଡ଼ ଖବର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠୁ ବାର୍ଷିକ 18,000ରୁ ଅଧିକ ବୃତ୍ତି ପାଉଥିଲେ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଏଭଳି ସହାୟତା ରାଶି ପାଉଥିବା 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ଏବଂ ଏସ୍ସିଏସ୍ଟି ବିଭାଗକୁ ନିର୍ଦ୍ଦେଶ। ବେପରୁଆ ରାଷ୍ଟ୍ରନୀତିକୁ ବିରୋଧ କରି ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଏକାଠି ହେଲା ଆମେରିକା। 50 ରାଜ୍ୟର 2700 ସ୍ଥାନରେ ବାହାରିଲା ନୋ କିଙ୍ଗସ୍ ରାଲି। ବିଶାଳ ଜନ ଆକ୍ରୋଶର ଜବାବରେ ଏଆଇ ଭିଡିଓ କରି ଆନ୍ଦୋଳନକାରୀଙ୍କ ଉପରେ କାଦୁଅ ବର୍ଷା କଲେ ଟ୍ରମ୍ପ। ରାତି ପାହିଲେ ଦୀପାବଳି, ବାଣ ବଜାରରେ ବଡ଼ ଗହଳି। କଟକଣା ପରେ ଏବର୍ଷ ଭଳିକି ଭଳି ଗ୍ରୀନ୍ କ୍ରାକରର ସମ୍ଭାର। ଭୁବନେଶ୍ୱର ଭଳି କଟକରେ ବି ସନ୍ଧ୍ୟା 7ରୁ ରାତି 9ଟା ଭିତରେ ବାଣ ଫୁଟା ଡେଡଲାଇନ୍। ସୁରକ୍ଷିତ ଏବଂ ପ୍ରଦୂଷଣମୁକ୍ତ ଦିୱାଲି ପାଇଁ ପରାମର୍ଶ। ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ପାଇଁ ସବୁଠି ଆକାଶ ଛୁଆଁ ଉତ୍ସାହ। ଦୀପାବଳି ପୂର୍ବ ସନ୍ଧ୍ୟାରେ ଅଯୋଧ୍ୟା ରାମ କି ପୈଦିରେ ଭବ୍ୟ ଆୟୋଜନ। 26 ଲକ୍ଷରୁ ଅଧିକ ଦୀପାଲୋକରେ ଝଲସିଲା ସରଜୁ ନଦୀ ତଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।